ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଯାତ୍ରାର ଆଗାମୀ କ୍ୟାମ୍ପ ବିଷୟରେ, କେଉଁଠି କେବେ କେଉଁ ଯାତ୍ରା ଅନୁଷ୍ଠାନ ତାର ଯାତ୍ରା ପରିବେଷଣ କରିବ। ତେବେ ତା ପୂର୍ବରୁ ଆପଣମାନେ ଗୋଟେ ଛୋଟିଆ ନିବେଦନ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ଜାଣିବା କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଯାତ୍ରା କ୍ୟାମ୍ପ ବିଷୟରେ। ଦର୍ଶକ ବନ୍ଧୁ, ଅପେରା ସାଇ ସମ୍ରାଟ ଡିସେମ୍ବର 6, 2022ରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଖଇରପାଲି ବରଗଡ଼ରେ। ଖଇରପାଲି ବରଗଡ଼ରେ ଆପଣମାନେ ଦେଖିବାକୁ ପାଇବେ ଅପେରା ସାଇ ସମ୍ରାଟକୁ 5 ଦିନ ପାଇଁ। ଡିସେମ୍ବର 6, 2022 ଠାରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଅପେରା ସାଇ ସମ୍ରାଟ ଖଇରପାଲି ବରଗଡ଼ରେ, ଖଇରପାଲି ବରଗଡ଼। ସେହିପରି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଡିସେମ୍ବର 6, 2022 ଠାରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ, ଡିସେମ୍ବର 6, 2022 ଠାରୁ ଡିସେମ୍ବର 10, 2022 ପର୍ଯ୍ୟନ୍ତ 5 ଦିନ ପାଇଁ ଯାତ୍ରା ପରିବେଷଣ କରିବ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନୀଳକଣ୍ଠପୁର ଭୁବନ ଢେଙ୍କାନାଳରେ, ନୀଳକଣ୍ଠପୁର ଭୁବନ ଢେଙ୍କାନାଳ। ସେହିପରି ଚକୋଲେଟ ରଙ୍ଗମଞ୍ଚ ଡିସେମ୍ବର 6, 2022 ଠାରୁ ଡିସେମ୍ବର 9, 2022 ପର୍ଯ୍ୟନ୍ତ। ଚକୋଲେଟ ରଙ୍ଗମଞ୍ଚ ଡିସେମ୍ବର 6, 2022 ଠାରୁ ଡିସେମ୍ବର 9, 2022 ପର୍ଯ୍ୟନ୍ତ 4 ଦିନ ପାଇଁ ତାର ଯାତ୍ରା ପରିବେଷଣ କରିବ ଦାମୋଦରପୁର ଅମୁଣିଆପାଟଣା କନ୍ଦରପୁର କଟକ, ଦାମୋଦରପୁର ଅମୁଣିଆପାଟଣା କନ୍ଦରପୁର କଟକରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେତେ ଗୁଡ଼ିଏ ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ବିଷୟ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।